ଆଜି ଆଉ ଆପଣମାନଙ୍କୁ ଦେଖାଉଛି କିଛିଟା ନୂଆ ଜିନିଷ ଫ୍ଲିପକାର୍ଟରୁ ମଗା ହେଇଥିଲା, ଆସିଛି। ଆଉ ଏବେ ତ ହେଲମେଟ୍ ଚେକିଂ ହେଉଛି, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ନୂଆ ହେଲମେଟ୍ ମୁଁ ଫ୍ଲିପକାର୍ଟରୁ ମଗେଇଲି। ମାମା, ତା ପେଟି ରଖିତା, 7 ଡେଜ୍ ରିପ୍ଲେସମେଣ୍ଟ ଅଛି। କେମିତି ଲାଗୁଛି ଆପଣ କମେଣ୍ଟରେ କହିବେ।
କୋଉ କମ୍ପାନୀ? ଷ୍ଟିଲ୍ ବର୍ଡ।
ଷ୍ଟିଲ୍ ବାର୍ଡର। ଏଇଟା ମୋତେ ଡିସକାଉଣ୍ଟ ଯାଇକି 1400 ଟଙ୍କା ବୋଧେ ପଡ଼ିଲା, 1450 ଡିସକାଉଣ୍ଟ ଯାଇକି। ଆଉ ଏଇଟା ଦେଖନ୍ତୁ, ଗାଡ଼ି ପାଇଁ ଗୋଟେ ଜିନିଷ ମଗା ହେଇଛି। ଦେଖନ୍ତୁ, ଓହୋ, କ'ଣ ଜିନିଷ ଏଇଟା? ଆଜ୍ଞା, ଦହି ସରବତ ଟିକେ ପିଇଦେବା।
Years later.
ମୋଟୋମ୍ୟାକ୍ସ କ୍ରିମ୍ ପଲିସ୍। ଆପଣ ଜାଣିଛନ୍ତି, କଳାକାର ଆମେ କିଣିଛୁ। କଳାକାର କିଣିକି ବି ଗୋଟେ ଏଇଟା ଆମେ ଜାଣିଲୁ ଡିସଆଡଭାଣ୍ଟେଜ ହେଲା, ବହୁତ ସଫା କରିବାକୁ ପଡୁଛି। ଏଇଟା ହେଲା ତାର ସ୍ପଞ୍ଜ, ଆଉ ଏଇଟା ତା ଭିତରେ ଯଦି ଅଛି କ୍ରିମ୍ ଖୋଲିଲେ ପଡ଼ିଯିବ। ସେଥିପାଇଁ ଏଇଟାକୁ ଏମିତି ବନ୍ଦ କରିଦେବା। ଏଇଟା ମୋତେ ପଡ଼ିଲା 350 ଟଙ୍କା ଅଛି, ଏଠି 300 ଟଙ୍କା ପଡ଼ିଥିଲା ଡିସକାଉଣ୍ଟ ଯାଇକି। ଆଉ ଗୋଟେ ଜିନିଷ ଆସିଲା, ଏଇଟା ହେଲା ସେନ୍ କମ୍ପାନୀର ମାଇକ୍ରୋ ଫାଇବର କ୍ଲଥ୍। ଏଠି ତିନିଟା ଆସିଛି, ଦୁଇଟା।
ଗାଡ଼ିର ନଜର ବେଶୀ।
ଗାଡ଼ିରେ ମୋର ନଜର ଅଛି। ତିନିଟା ଆସିଛି। ଇଏରେ କ'ଣ, ଆପଣ ଯଦି ଗାଡ଼ିଟାକୁ ପୋଛିବେ ଏମିତି କରିକି, ତ ସବୁ ମଇଳା ଗୁଡ଼ା ଆବଜର୍ଭ କରିନେବ ଇଏ, ଆଉ ଗାଡ଼ିରେ କିଛି ଇଏ ପଡ଼େ। ତିନିଟାକୁ 300 ଟଙ୍କା। ଆଉ ଏଇଟା ପର୍ପସ୍। ତାପରେ ଆଜି ଆସିଛି, ଆଜି ଖାଲି ଗୋଟେ ପରେ ଗୋଟେ ଅନବକ୍ସିଂ ଚାଲିଛି। ଏଇଟା କୋଉ ଆମ୍ବ?
ନମସ୍କାର। ଆଉ ମୁହଁରୁ ଚୁଟିରୁ ଦେଖିକିରି ଜାଣିପାରୁଥିବେ ହାଲତ, ଅତି ଅତି କଷ୍ଟ ହାଲତ। ମାନେ ଖାଲି ମୁଁ ସ୍ପେଶିଆଲି ଦେଖୁଛି ଅନୁଗୁଳରେ ବର୍ଷା ଛାଡ଼ିକି ବାକି। ଆଜି ସକାଳୁ ମୁଁ ଏଠି 15 କିଲୋମିଟର ଯାଇଥିଲି ଗୋଟେ ଅର୍ଜେଣ୍ଟ କାମରେ। ଆଡ଼ୁ ବିଶ୍ୱାସ କରି ମୁଁ ଭାବିଲି ବୋଧେ ଯୋଉ ଓଦା ହେଇଛି କି, ମାନେ ରୋଡ଼ରେ ପାଣି ପଡ଼ିଛି କି। ଆଉ ଦେଖିଲା ବେଳକୁ ସକାଳୁ ହଁ, ମାନେ ଇଏଟା ଆସୁଛି, ଲଘୁଚାପ ପ୍ଲସ୍ ବାତ୍ୟା ଆସୁଛି, ଆଉ ତାର ଇମ୍ପାକ୍ଟ ହେଇଥିବ। କିନ୍ତୁ ଏଇଠୁ ମାନେ ମୋ ଡେଷ୍ଟିନେସନ 15 କିଲୋମିଟର ବର୍ଷା ହେଇଛି ସକାଳୁ, 5-7 ମିନିଟ୍ 10 ମିନିଟ୍ ଖଣ୍ଡେ ବର୍ଷା ହେଇଛି। ଆମର ଟୋପା ବର୍ଷା କ'ଣ?
ଗୋଟେ ଭୁଲ ହେଇଯାଇଛି। ଆମ୍ବ ଆଣିଲ, ଭଲ ଆମ୍ବ ଅଛି, କିନ୍ତୁ ଏଇ ଜାଗାରେ ଟିକେ ଦବି ଯାଇଛି।
ହଁ, ଏଇଟା ଡିକିରେ।
ଏଇ ଦେଖନ୍ତୁ।
ଆଉ ଫାଷ୍ଟ ବାଇଗଣ ପଲେ ଟିକେ ଛୋଟ ସାଇଜ ଅଛି, 100 ରୁପିଜ।
ବାଇଗଣ ପଲେଇ। ଆମେ ଗୋଟେ ମୁଁ ଖାଇଦେବି ହେଲା।
ତା କଷ୍ଟ ଅଛି। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି।
ମୁଁ ଗୋଟେ ଏକୁଟିଆ। ଆଉ ଏଇଟା କଣ ଆସିଛି? ଏଇଟା ଆହୁରି ଗୋଟେ ଜିନିଷ ଆସିଛି। ଆଜିକାଲି ଜିନିଷ ପରେ ଜିନିଷ କିଏ କଣ ଦେଖିକି ମୁଁ ଖାଇ ଆଜି ଜିନିଷ ପରେ ଜିନିଷ।
କଣ ଏଇଟା? ଆଉ ଖରା ଆଜ୍ଞା ବହୁତ ଏକ୍ସେସ୍ ଖରା ଲାଗି, ମାନେ ଲିମିଟ। ଆର ବର୍ଷ ଜଣା ପଡୁନଥିଲା। ଏ ଟିଭିରେ କଣ ଏତେ ସୁନ୍ଦର ସିନେରୀଟେ ଏଇଠି ଆଜ୍ଞା ପଳେଇବ, ଏଇ ଯୋଉ ଗଛ ଭଳିଆ।
ଏଇଟା ଆମ ଇଣ୍ଡିଆରେ ନାହିଁ।
ଗଛ ମୂଳେ ହଁ, ଏ ମୋନାଲି ସିମଲା ଏକା ଅଛି ନା, ଗଛ ମୂଳେ ଯାଇକି ପୁରା ଫୋଲ୍ଡିଂ ଖଟ ନହେଲେ ତଳେ ଶୋଇ ପଡିବ ଆରାମସେ ଯାଇକି। ଆରେ ବାପ, କି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ସିନେରୀଟା। କୋଉଟା ଏଟା?
କାହା ଜିନିଷ ଏଇଟା ବି ଜାଣିନି। ଦେଖ, ହେଲମେଟ କାହା ପାଇଁ?
ତା ଚାବି ଭାଙ୍ଗିଛି। ସିନ୍ଦୁର ମାମା। ଇଏ ହେଲା ଇଏ ଖରାର କ୍ରିମ୍। ଖରାକୁ ମାରି ମୁହଁ କଳା ପଡ଼ିଯାଉଛି, ଆଉ ମାରିଦେଇକି ଗଲେ ଟିକେ, କାରଣ ଆପଣ ଜାଣିଛନ୍ତି, ମାନେ ପୁଅ ପିଲା ଆପଣମାନେ ଯେଉଁମାନେ ଥିବେ, ଆମେ ସବୁ ସକାଳୁ ରାତି ଯାକେ ଖରାରେ କାମ କରନ୍ତି। ଆମ ମୁହଁ ଆମ ମୁହଁ କେବେ କଳା ପଡ଼େନି କି କଳା ପଡ଼ିଲେ କିଛି ଫରକ ପଡ଼େନି।
415 ଟଙ୍କା।
କିନ୍ତୁ ମୁଁ ପର୍ଟିକୁଲାର କାହାକୁ କହୁଛି ଆପଣ ଜାଣିପାରୁଥିବେ, ମାସକୁ ଥରେ 2 ମାସକୁ ଥରେ ପାର୍ଲର ନ ଗଲେ ମୁହଁ କଳା ପଡ଼ିଯାଏ, କମିଯାଏ। ଆମ ଆଇବ୍ରୋ ଯେତିକି ଅଛି ଛୁଆ ଦିନ ମୁଁ କହିବି, ଆଉ ଆଇବ୍ରୋ ତାଙ୍କର ମାନଙ୍କର ବଢ଼ିଯାଏ, ମୁହଁ କଳା ପଡ଼ିଯାଏ।
ମାମା ମାନଙ୍କର।
ଆଉ ଆମର ତ ଆଜି ୟୁଜୁଆଲ୍। ଆଉ କିନ୍ତୁ ଟିକେ ସନସ୍କ୍ରିନ୍ ନ ମାରିକି ଗଲେ ମୁହଁ ଗୁଡ଼ା ପୁରା ଜଳୁଛି। ଆଉ ଖରା ତ ବହୁତ ଅଛି ଆଜି। ଦେଖିବା ଖରାରେ କ'ଣ ଆଜି ପ୍ରୋଗ୍ରାମ ହେଉଛି।
ଫ୍ଲିପକାର୍ଟ ସବୁ ଜିନିଷ ନାଇଁ?
ହଁ, ଆମର ଫ୍ଲିପକାର୍ଟ ବେଶୀ, ଆମାଜନ ବି ଅଛି, କିନ୍ତୁ ଜବଙ୍ଗ ବହୁତ ଆଗ ଫାଷ୍ଟ ମୁଁ ଅନଲାଇନ୍ ଜବଙ୍ଗ ଥିଲା। ଜବଙ୍ଗ ତ ମିନ୍ତ୍ରା ମନ୍ତ୍ରା ହେଇଗଲା ପରେ ତାର
ଏକ ବଜାର।
ଆଉ ସୁଇଟେବୁଲ୍ ହଉନି। ଆଉ ହେଇଥିଲା କି ଫ୍ଲିପକାର୍ଟଟା ମୋତେ ଭଲ ଲାଗେ। ତାର ମେନ୍ ଜିନିଷ କ'ଣ, ରିଟର୍ଣ୍ଣର 10 ମିନିଟ୍ ଭିତରେ ପଇସା ଆସିଯିବ।
ବାବା, ହେଲମେଟ ଟ୍ରାଏ କରିକି ଦେଖିବି ହଉଛି କି ନାଇଁ ଦେଖିବି।
ନାଇଁ, ଚାଲ ଦେଖିବା ଖରା କେତେ ଅଛି ଆଜି ବାହାରେ। ସାନିଟାଇଜର ମାରିଦେବା। କୁଆଡ଼େ ଗଲେ ଚୋର ଦିଟା? ଦେଖିଲି କୁଆଡ଼େ ଗଲେ।
ଏଇ ଚୋର, ଚୋର ଦିଟା ଏଇଟା।
ଦେଖନ୍ତୁ ଆଜ୍ଞା ଖରା, ମାନେ ସତ ମୁଁ କହୁଛି କି ମିଛ କହୁଛି?
ରଥ ବି ତିଆରି ହଉଛି ଆମ ଘର ପାଖରେ, ଦେଖେଇ ଦେବି।
ସତ ବି କହୁଛି। ଦେଖନ୍ତୁ କୋଉ ଟାଇପ୍ର। ଅବଶ୍ୟ ହଁ, ଟିକେ ଖୁସି ଲାଗୁଛି। କ'ଣ କହିଲେ, 2 ଦିନ ଭିତରେ ଆସିଯିବ ବାତ୍ୟାଟା, ଟିକେ ଥଣ୍ଡା ବି ହବ। ମୋ ପାଇଁ ବି ବହୁତ ଖୁସି ଖବର ନେଇକିରି ଆସିବ ବାତ୍ୟା।
ବାତ୍ୟାର ଲାଇଫ।
ଆଉ କପଡ଼ା ନେଇ
ଏଇଠି ହେଲମେଟର ପେଟି, ସ୍ଲିପର।
ଆଚ୍ଛା, ଦେଖିବା, ଟିଭି ଟିକେ ଅନ୍ କରିବା, ଆମ ନିଜ ଭିଡ଼ିଓ କେମିତି ଦେଖୁଛି ୟୁଟ୍ୟୁବରେ ଦେଖନ୍ତୁ। ରିମୋଟଟା ଟଚ୍ ଇଏ କରିଦେବି। ରହ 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 ରହ। ରହ ରହ, ସର୍ଚ୍ଚ ଲଗାନି, ସର୍ଚ୍ଚ ଲଗାନି।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଟିକେ କମେଇ
ଇଏ ଦେଖନ୍ତୁ, ଏ ବର୍ଷର ପ୍ରଥମ ବର୍ଷା। ଖରା ଏତେ ଜୋରରେ, ଫିର୍ ବି ହେଉଛି ବର୍ଷା। ଦେଖନ୍ତୁ, କେତେ ଜୋର ଖରାରେ ବି ବର୍ଷା ହେଉଛି।
ଏଇଟା ଲଘୁଚାପ ଦେଖେଇଲା, ଆଜିଠୁ ଷ୍ଟାର୍ଟ।
ଏତେ ଜୋର ବର୍ଷାରେ କେମିତି, ଏଇ ଖରାରେ କେମିତି ବର୍ଷା ହେଉଛି, ମୁଁ ବି ବୁଝିପାରୁନି।
ସକାଳେ ତ ବର୍ଷା, ଏ ଯୋଉ ଖରା ଦେଖେଇଥିଲେ, ଆଉ ମୁଁ ଟିକେ ଶୋଇ ପଡ଼ିଥିଲି ଦ୍ୱିପହରେ, ଟାୟାର୍ଡ ଲାଗିଲା ବି। ଆଉ ଉଠିଲା ପରେ ବୋଧେ ସେଇ ବାତ୍ୟାର ପୂର୍ବାନୁମାନ କିମ୍ବା ଲଘୁଚାପ, ସେ ଯାହା ବି ହଉ, ଭଗବାନ ଦୟା କରୁଛନ୍ତି। ଆଉ ଦେଖନ୍ତୁ ଟିକେ କେତେ ଜୋରେ ବର୍ଷା ହେଇଛି, ଗାର୍ଡେନରେ ପୁରା ପାଣି ଫୁଲ ହେଇଯାଇଛି। ଆଉ ଏବେ ଜଷ୍ଟ ବର୍ଷା, ଆଉ ଆକାଶରେ ବହୁତ ମେଘ। ଆକାଶ ଦେଖା, ଆକାଶରେ ମେଘ, ବହୁତ ସାଉଣ୍ଡ ବି ହଉଛି, ବାଦଲ ଫଟଉଛି। ଆଉ ବର୍ଷା ଦିନ ବଢିଆ ଲାଗିଲାଣି ପୁରା ଫିଲିଂ। ଯାହା ହଉ, ସକାଳେ ବହୁତ ଖରା। ଏଇଟା କଣ? ଏ ଯୋଉ ବର୍ଷା ଦିନର ପକୁଡ଼ି।
ପକୁଡ଼ି।
ଆଉ ଛୁଆମାନେ ବି ଆଜି ଦେଖନ୍ତୁ ଆସିଗଲେଣି ସବୁ ଟିକେ ଖେଳିବାକୁ ଆଉ ଏନ୍ଜୟ କରିବାକୁ। ବହୁତ ସୁନ୍ଦର ୱେଦର ବି। ଆରେ ବାପରେ, ନାଇଁ, ଜୋରେ ବର୍ଷା ହେଇଛି। ହେଇ ଜୁମ୍ କଲେ ଦେଖାଯାଏ ଦି ଘର ମଝିରେ କେତେ ପାଣି। ଜୋରେ ବର୍ଷା ହେଇଯାଇଛି। ବହୁତ ସୁନ୍ଦର ପାଣି ବି ହେଇଯାଇଛି। ଆଉ ଚଢ଼େଇ ଦେଖ, ସବୁ ଚଢ଼େଇ ପାରା ସମସ୍ତେ ପୁରା ମାନେ ବର୍ଷାକୁ ବୋଧେ ସମସ୍ତେ ଚାହିଁକି ଥିଲେ। ଆଉ ବହୁତ ସୁନ୍ଦର ଲାଗୁଛି। ଆଜି ଟିକେ ଶୀଘ୍ର କାମ ସାରି ଆସିଲେ ତଳକୁ ଯିବା। ତଳେ ଛୋଟ ଛୁଆ ସାଇକେଲ ଚଲେଇଲେଣି, ମସ୍ତ ଏନ୍ଜୟ କରୁଛନ୍ତି ସବୁ। ଏ ପୁଣି ପକେଇଲା, ଷ୍ଟାର୍ଟ।
ହେଇଠି ଦେଖନ୍ତୁ, ଜୁମ୍ ଭ୍ୟୁ ଦେଖେଇବି ଏଇଠି।
ପୁଣି ଷ୍ଟାର୍ଟ ହେଲା।
ଏ ଆମ ଚଢ଼େଇ ଏଇଠି ବସିଛନ୍ତି, ତାଙ୍କୁ କୁଆଡ଼େ ଯିବାର ନାହିଁ।
କଣ କହିବି? ତମେ ଇଏରୁ ଆମ ଭିଉସ୍ କଣ ଦେଖିଲେ ଜାଣିପାରିବେନି ଯେ ଆଉ ଏଟା ହଉଛି ଚିକେନ ରୋଲ।
ସିଏ କ'ଣ ଖାଉଛେ?
ମୋ ପୁଅ ଟିକେ ବେଶୀ ଭଲ ପାଏନି ନା ଏଇ ପିଲା।
ଆଣିଲୁ ଟିକେ ଆଡ଼େ।
ମୁଁ ଜାଣିଥିଲି ଭାଗଟା ଗଲା ତ ଆଉ।
ଭେଜିଟେରିଆନ ଲୋକ, ସେ ଟିକେ ଭେଜିଟେରିଆନ ଜିନିଷ ଭଲ ପାଏ।
ଭାଇ ଭାଙ୍ଗି ଭାଙ୍ଗି ନେଇଗଲାଣି, ପଡିଯିବ।
ପଡିଯିବ ତାର।
ଅଧା ତ ସରିଲା।
ଅଣ୍ଡା ଛତୁ।
お前はもう死んでいる。
ଖାଇବା ପାଟିକି ଟେଷ୍ଟ, ଦେହ ପାଇଁ କିଛି ଲାଭ ନାହିଁ।
ସାଇଡରେ ଦେଇଦେବି ଅଣ୍ଡା ଚପ୍ ନିଅ। ତମର ତ ଅଣ୍ଡା ଚପ୍ ଫେଭରାଇଟ୍। ଆଉ କେତେଟା ଖାଇବ? 12ଟା, 6ଟା?
Cold drinks?
ଦେବି ତତେ?
ନାଇଁ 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 ନାଇଁ।
ନଦେବି? ଖାଇସାରିନି।
ସେ ସବୁ ଖାଉଛି, ହେଲାନି ଆଉ ମତେ କୁହାଉଛି।
ଆଜି ଟିକେ ଯାଅ ଭଗବାନଙ୍କ ଆଶୀର୍ବାଦରୁ। ଦେଖନ୍ତୁ ସାଉଣ୍ଡ। ହଁ, ଆରେ ବାପରେ, ଭଗବାନଙ୍କ କିନ୍ତୁ ଟିକେ ଦୟା କରନ୍ତୁ ଆଜ୍ଞା ଟିକେ, ମାନେ ନିହାତି ଦରକାର ହେଲାଣି। ବର୍ଷା ନହେଲେ ଆଉ ତ୍ରାହି ନାହିଁ। ଆଜି ଟିକେ ଭଲ ପାଗ କରି ଯିବା, ଚାଲନ୍ତୁ ତଳକୁ, ଟିକେ ତଳେ ଭିଉ ଦେଖିବା। ଆଜି ମସ୍ତ ଲାଗୁଛି ସୋସାଇଟି। ଆସନ୍ତୁ ଟିକେ ଖାଇଦେଇକି ଯିବା।
ଆସିଲା। ଆହା ହା ହା, ଆରେ ଭାଇ, ଗଛକୁ ମେନ୍ ଆମକୁ ଦେଖିବାକୁ ପଡୁଛି। ଗଛଟାକୁ ଆମକୁ ଯାହାହେଲେ କରିବା। ଓରେ ଭାଇ, ବାପରେ, ଏଇଟା ହେଲା ପ୍ରଭାବ। ଆରେ ବାପରେ, ଗଛକୁ ଦେଖନ୍ତୁ ଆପଣ ଖାଲି, କଣ ହଉଛି ଗଛ।
କଣ କରୁଥିଲୁ? ଏ ମାଡ଼।
ବର୍ଷା ହେଲା ଜୋରେ, ବର୍ଷା ହେଲା ଜୋରେ।
ନେଇଯିବ।
ଜୋରେ ହେଲା। କଣ ପାଇଁ ନେଇଯାଉଛୁ? ଦେଖନ୍ତୁ, ୟାର ଗୋଟେ ଅତ୍ୟଧିକ। ଆରେ ଏ, କଣ ପାଇଁ ନଉଛୁ? ନାହିଁ, ଉଦା ହେବେନି। କେମିତି ଉଦା ହେବେ ଏଇଠି? କେମିତି ଉଦା ହେବେ? ଆରେ ଭାଇ।
ଆଜି ଭାବୁଛି ଟ୍ୟୁସନରେ ଛୁଟି କରିବି ଯେ।
ଓହୋ ହୋ, ଧରେ ଗଛ ଧ। ଆରେ ବାପରେ, ଏକ୍ସକ୍ଲୁସିଭ ଫୁଟେଜ ପରି ଲାଗୁଛି। ଓ ଭାଇ ଭାଇ!
ଇଆଡ଼କୁ ଦେଖ, ଇଆଡ଼କୁ ଦେଖ।
ଆରେ ବାପରେ, କଣ ବର୍ଷା! କେତେ ଦିନର ଖରା ପରେ ଏତେ ବର୍ଷା ହେଇଛି ଆଜି।
ଉଡେ ଉଡ଼ା ନ ପଣି ଦେଖ।
ଇସ୍, କେତେ ବଡ ଜୋରରେ ହେଇଠୁ ଷ୍ଟେୟାର କେସଟା ପଡିଗଲା। ଆରେ ଭାଇ, ଇସ୍!
ମାମା, ମାମା।
ଆଜବେଷ୍ଟ, ଆଜବେଷ୍ଟ, ଆଜବେଷ୍ଟ ଉଡି ଯାଉଛି ଦେଖ।
ତୁ ଜାଣିଛେ।
ଆରେ ବାପରେ, ଆପଣ ଲାଇଭ ଟେଲିକାଷ୍ଟ ଦେଖନ୍ତୁ, ସବୁ ଉଡିଗଲାଣି ଘରୁ। ଇସ୍, ଏଇଠି ଟ୍ରାକ୍ଟରରେ ପଡିଗଲା। କବାଟ ଦେ, କବାଟ ଦେ, କବାଟ ଦେ, କବାଟ ଦେ ଜଲ୍ଦି, ପାଟି ହେଲାଣି ଘରୁ। ଦେଖନ୍ତୁ, ଥାର୍ଡ ଫ୍ଲୋରରେ ଆମେ ଅଛୁ, କିନ୍ତୁ ଆମେ ଠିଆ ବି ହେଇପାରୁନୁ। ଥାର୍ଡ ଫ୍ଲୋରରେ ଠିଆ ବି ହେଇ ହଉନି। ସବୁ ଆଜବେଷ୍ଟ ଉଡେଇ ନେଲା।
କୁଆପଥର ନାହିଁ।
କୁଆପଥର ନାହିଁ, ସବୁ ଆଜବେଷ୍ଟ ଗୁଡା ଉଡେଇ ନେଲା ହେଇଠି ଯୋଉ ଥିଲା।
ଗାଡି ଦେଖିକିରି ଭାଇ, ଏ ହେ, ଗଛ ଇଏ କରିଦେଲା ରେ।
ଗଛ ଇଏ କରିବାକୁ ପଡିବ, ଗଛକୁ ଆମକୁ ସିଫ୍ଟ କରିବାକୁ ପଡିବ।
ଗୋଟେ କାମ କର, ଏ ପର୍ଦା ଦେଇଦେ ଗଛ ଆଗରେ।
ଆଉ କିଛି ହବନି ଗଛ।
ଆମକୁ କଣ ପର୍ଦା କରିବାକୁ ପଡିବ।
ପର୍ଦା ଦେଇଦେ, ପର୍ଦା ଦେଇଦେ। ଏଇଠି ଆଗରେ।
ଗଛକୁ ତ ପ୍ରୋଟେକ୍ସନ ଆମକୁ ଦେବାକୁ ପଡିବ।
ଆରେ ବାପରେ!
ଏତେ ଜୋରରେ ହେଲା ବର୍ଷା, ଚିନ୍ତା ବି କରିପାରିବେନି ଆପଣମାନେ। ମାନେ ପୁରା ଏଇଠି ଗୋଟେ ଆଜବେଷ୍ଟ ଭିଡିଓରେ ଅଛି।
ଏଇଟା ବାତ୍ୟାର ପୂର୍ବ ସୂଚନା।
ଏ ହେ, ଗଲା କଣ?
ଇଆଡ଼େ ଆସିବୁ, ଘରକୁ କାଦୁଅ କରିବ।
ଭିଡିଓରେ ମାନେ ମୁଁ ଜଷ୍ଟ ଏଡିଟ୍ କରୁଥିଲି, ସେତେବେଳେ ଜଷ୍ଟ ଦେଖିଲି, ମାନେ ଏଇଠି ଗୋଟେ ହେଇ ଦେଖନ୍ତୁ, ଏଇଠି ଗୋଟେ ଥିଲା ଇଏ ଆଜବେଷ୍ଟ ଷ୍ଟେୟାର କେସ୍, ସେଟା ପୁରା ଉଡ଼ିକି ପଡ଼ିଲା ତଳକୁ ଆସିକି ଟ୍ରକ୍ ଉପରେ।
ଆରେ ବାପରେ!
ଏଇଟା କୁହନ୍ତି ବାତ୍ୟା। ଆହା ହା ହା।